ନାଇଁ, 150 ଫ୍ୟାମିଲି ଅଛୁ।
150ର ଫ୍ୟାମିଲି ଅଛି। ଏଇଠି କେତେ ଜଣ ଆସିଛନ୍ତି ଆପଣଙ୍କର?
150 ଲୋକ ଆଜି ଆସିଛୁ।
ଆଚ୍ଛା, ତ ମୁଖ୍ୟ ଏ ଡିମାଣ୍ଡ ଗୋଟେ କୋର୍ଟର ଅର୍ଡର ଥାଇକିରି ମଧ୍ୟ ଡିମାଣ୍ଡ ଗୋଟେ ପୂରଣ ହେଉନି, କ'ଣ ଆଜି ଆପଣଙ୍କର ରହିବ ରୂପରେ?
ସେଇଟା ତ ଆମେ ଆପଣ ଉପରେ ନିର୍ଣ୍ଣୟ କରୁଛୁ ଯେ ଆପଣମାନେ କିଛି ଫେଡ଼ କରିବେ, ତାହେଲେ ଆମେ କିଛି ସକ୍ସେସଫୁଲ୍ ହେଇପାରିବୁ। କାରଣ ମୁଁ ଥରେ କହିନି, 50 ଥର କହିଛି, ଆମେ ସମସ୍ତଙ୍କୁ ଭେଟ କରିସାରିଲୁ। ଲାଷ୍ଟରେ ନିରୁପାୟ ହେଇକି 5T Pandian ସାର୍ଙ୍କୁ ଭେଟ କରିଥିଲୁ ଆଉ ତାଙ୍କୁ ବି ଲେଟର୍ ଦେଇଥିଲୁ। ସେ ବି କହିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକ୍ ଅଛି, ଯାହା ହେଇଛି ଭଲ ହେଇଛି, ଆଉ ଯାହା ହେବ ବି ଭଲ ହେବ, ଆଉ ତୁମକୁ ଖୁବ୍ ଶୀଘ୍ର ତାର ଫଳାଫଳ ମିଳିଯିବ। ଏ ପ୍ରତିଶ୍ରୁତି ସେ ଆମକୁ ଦେଇଥିଲେ। ଆମର ବି ଆଶା ଅଛି ଯେ କି ପାଣ୍ଡିଆନ ସାର୍ ଆମ କଥା ବି ଶୁଣିବେ। ଏ 1500 ପରିବାର ତାଙ୍କ ପରିବାର, ଯେହେତୁ ସେ ଓଡ଼ିଶାର ଜଇଁ, ସିଏ ଆମର ସଚିବ, ତାଙ୍କ ଉପରେ ଆମର ସେତିକି ଭରସା ଅଛି, ସିଏ ଆମ ପାଇଁ ସେ କିଛି ନା କିଛି କରିବେ।
ହଁ, ମୁଁ ଶେଖ ମକସୁଦ, ବିସ୍ଥାପିତ କର୍ମଚାରୀ ଜଣେ ହେଲା।
ଆମର ଆପଣମାନଙ୍କର ଦାବି କେତେ ଦିନର?
ଆମର ଦାବି ହେଉଛି ଏଇଟା 4 ବର୍ଷ।
4 ବର୍ଷର। ତ ଆପଣମାନଙ୍କୁ କେବେ ଏ ବିଷୟରେ ସରକାରଙ୍କୁ କିମ୍ବା କଲେକ୍ଟରଙ୍କୁ କିମ୍ବା କୌଣସି ଜିଲ୍ଲା ପ୍ରଶାସନକୁ କେବେ ଅବଗତ କରିଛନ୍ତି କି?
ବାରମ୍ବାର ଅବଗତ କରି ଚାଲିଛୁ 4 ବର୍ଷ।
ପ୍ରତିଶ୍ରୁତି ପାଇଛନ୍ତି?
ପ୍ରତିଶ୍ରୁତି ତ ପ୍ଲାଣ୍ଟ ଚାଲିବା ମେନ୍ ଉଦ୍ଦେଶ୍ୟ। ପ୍ରତିଶ୍ରୁତି ସରକାର ସେଭଳିଆ କିଛି ଆମକୁ ଦେଇନାହାନ୍ତି। କହୁଛନ୍ତି ତମ ମାଲିକ ଯେ ପର୍ଯ୍ୟନ୍ତ ସେ ଆପଣଙ୍କର ଇଲିଗାଲ ମାଇନିଂ କରୁଛି, ସେ ପଇସା ଆଦାୟ ନ କଲା ପର୍ଯ୍ୟନ୍ତ ଆପଣମାନେ ସେ ପ୍ଲାଣ୍ଟ ଚାଲିପାରିବନି। ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ସୁପ୍ରିମକୋର୍ଟ ଅର୍ଡ଼ର ଯୋଗୁଁ ଏବେ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ଯେ ଆପଣଙ୍କ
ସୁପ୍ରିମକୋର୍ଟରେ ଆପଣଙ୍କର ଯେଉଁ ଜଜମେଣ୍ଟ କ'ଣ ଆସିଲା?
ଆସିଲା ଯେ ଇଲିଗାଲ ମାଇନିଂ ପାଇଁ ଯେଉଁ ବକେୟା ଅର୍ଥ ଅଛି, ସେଇଟା ପ୍ରଦାନ କରିବା ପାଇଁ। ସେଇଟା ପ୍ରଦାନ ନ କଲେ ଜିଲ୍ଲା ପ୍ରଶାସନକୁ ଡିଷ୍ଟ୍ରିକ୍ଟ ମିନେରାଲ ତରଫରୁ ଲେଟର୍ ହେଇଛି, ତା କିଛି ଆକ୍ସନ୍ ନିଅନ୍ତୁ। କିନ୍ତୁ ସେପ୍ଟେମ୍ବର 14ରେ ଯେଉଁ ଲେଟର୍ ହେଇଛି, ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର, ସମସ୍ତେ ମିଶିକି।
ତ ଇଏ ଆପଣଙ୍କର ଇଏ କେତେ ଦିନର ଧାରଣା ଏଠି ରହିବ?
ଏଠି ଧାରଣା ତ ଆଜିଠୁ ଷ୍ଟାର୍ଟ କରୁଛୁ। ଦେଖିମୁ, ଆମେ ଯିବୁ ଏବେ ଗ୍ରିଭାନ୍ସରେ, କ'ଣ ଗ୍ରିଭାନ୍ସରେ ଆମ କଥା କ'ଣ ବୁଝାଯାଉଛି, ତାପରେ ଆମେ ନିର୍ଣ୍ଣୟ ନେବୁ।
ଠିକ୍ ଅଛି।
ଅଭିଜିତ କାୟସ୍ଥ, ମେସ୍କୋର ଜଣେ ସ୍ଥାୟୀ କର୍ମଚାରୀ।
ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରୁ ନା କେତେଟା ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଅଛନ୍ତି?
ମେସ୍କୋ ହେଉଛି କଳିଙ୍ଗନଗରର ପ୍ରଥମ ପ୍ରାଇଭେଟ୍ ଷ୍ଟିଲ୍ ପ୍ଲାଣ୍ଟ।
ତ ଆପଣଙ୍କର ଏଇ ଯେଉଁ କେତେ ଜଣ ଷ୍ଟାଫ୍ ଟୋଟାଲ ଅଛନ୍ତି?
ଆମର ଟୋଟାଲ 500 ଏବଭ ଷ୍ଟାଫ୍ ଅଛନ୍ତି, ଯେଉଁଟାକି 1500 ପରିବାର ଉପରେ ନିର୍ଭର କରେ। ଇଏ ହେଉଛି ରାଜ୍ୟର ପ୍ରଥମ ପ୍ରାଇଭେଟ୍ ଷ୍ଟିଲ୍ ପ୍ଲାଣ୍ଟ।
କିନ୍ତୁ ତଥାପି ସରକାର ଆପଣଙ୍କୁ 4 ବର୍ଷ ହେଲା ଆପଣଙ୍କୁ ତାଙ୍କୁ ଅବଗତ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଆଜି କେଉଁ ଆଶା ନେଇ ଆପଣ ଏଠି ଆଜି ଆସିଛନ୍ତି ରାଜରାସ୍ତାକୁ, ସେଟା କୁହନ୍ତୁ।
ସୁଫଳ ତ କିଛି ମିଳୁନି, ତ ଆମର ତ ଆଶା ତ ଜାରି ରହିବ।
ଜାରି ରହିବ ଯେ ଯଦି ଆପଣଙ୍କର ଏଇ ବିଧାନସଭାରେ କେବେ ୟା ଉପରେ କେବେ ବିଧାୟକ ଦ୍ୱାରା କେବେ
ବିଧାୟକ ଦ୍ୱାରା ଥରେ ନୁହେଁ, 50 ଥର କୁହାହେଇଛି। ଆମର ଯେଉଁମାନେ ୟୁନିୟନର ନେତାମାନେ ଅଛନ୍ତି, ମାନେ ଶାସକ ଦଳର, ସେମାନେ ବି ଉପସ୍ଥାପନ କରିଛନ୍ତି। ଏପର୍ଯ୍ୟନ୍ତ ବି କିଛି ସୁଫଳ ମିଳିପାରି ନାହିଁ।
ଥରେ ବି ବିଧାନସଭାରେ କଥା।